ବିଜନେସ୍ ଟାଇକୁନ୍ ଏଲନ୍ ମସ୍କ ବଡ଼ ପ୍ଲାନ୍। ରକେଟ୍ ବେଗରେ ହେବ ମହାଦେଶରୁ ମହାଦେଶକୁ ଯାତ୍ରା। ନ୍ୟୁୟର୍କରୁ ସାଙ୍ଘାଇ ଲାଗିବ ମାତ୍ର 40 ମିନିଟ୍। ଏଲନ୍ ମସ୍କ ମାନସରେ ନୂଆ ସମ୍ଭାବନା। ମହାକାଶରେ ସ୍ପେସ୍ ଏକ୍ସରେ ଲୋକଙ୍କୁ ବୁଲାଇଥିଲେ, ଏବେ ଅଧଘଣ୍ଟାରେ ପୃଥିବୀ ଭ୍ରମଣ ପାଇଁ ଯୋଜନା କରିଛନ୍ତି। କାମ ଆରମ୍ଭ କଲାଣି ମସ୍କ ଷ୍ଟାରସିପ୍ ରକେଟ୍। ବିଶ୍ୱର ଅନ୍ୟତମ ଧନୀ ହେଉଛନ୍ତି ଏଲନ୍ ମସ୍କ ଏବଂ ଏଲନ୍ ମସ୍କ ମୁଣ୍ଡରେ ଆଉ ଏକ ନୂଆ କଥା ଜୁଟିଛି। କ'ଣ ସେ ନୂଆ କଥା? ନି ମସ୍କ ଗୋଟେ ବଡ଼ ଯୋଜନା କରୁଛନ୍ତି, ଗୋଟେ ବଡ଼ ପ୍ଲାନିଂ କରୁଛନ୍ତି କି ଅଧଘଣ୍ଟାରେ କେମିତି ଲୋକଙ୍କୁ ପୃଥିବୀ ଭ୍ରମଣ କରାଇବେ। ତାପରେ ଆପଣ ଦେଖନ୍ତୁ, ଆମେରିକାରୁ ଚୀନ ଯାତ୍ରା ପାଇଁ ସମୟ ଲାଗିବ ମାତ୍ର 40 ମିନିଟ୍। ମାତ୍ର 40 ମିନିଟ୍ ଭିତରେ ଆପଣ ଆମେରିକାରୁ ଚୀନରେ ଯାଇକି ପହଞ୍ଚିବେ। ହୁଏତ ଏ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା କରି ଦେଖାଇବାକୁ ବଡ଼ ଯୋଜନା ମଧ୍ୟ ଆରମ୍ଭ କରିଦେଲେଣି ଏଲନ୍ ମସ୍କ। ମସ୍କର ଏହି ନୂଆ ଯୋଜନାରେ ଗୋଟିଏ ମହାଦେଶରୁ ଅନ୍ୟ ମହାଦେଶକୁ ଘଣ୍ଟା ପ୍ରତି 16,700 କିଲୋମିଟର ବେଗରେ ଯାତ୍ରା କରିବ ଷ୍ଟାରସିପ୍ ରକେଟ୍। ଆମେରିକାକୁ ପୁଣି ଥରେ ଡୋନାଲ୍ଡ ଟ୍ରମ୍ପ କ୍ଷମତାକୁ ଫେରିବା ପରେ ପରେ ଏଲନ୍ ମସ୍କ ଏମିତି କିଛି ଘୋଷଣା କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ବାସ୍ତବରେ ଆମେ ଯେଉଁ ପ୍ରକ୍ରିୟାରେ ଉଡ଼ାଣ ଭରୁଛେ, ସେଥିରେ ଗୋଟେ ନୂଆ ଜୀବନ ଭରି ଏହାକୁ ବଦଳାଇ ଦେବାକୁ ମସ୍କ ଗୋଟେ ବଡ଼ ପ୍ଲାନିଂ କରୁଛନ୍ତି। ବିଶ୍ୱର ଯେତେବେଳେ ବାଦଶାହ କୁହାଯାଏ ଏଲନ୍ ମସ୍କକୁ, ଏଲନ୍ ମସ୍କ ଯେତେବେଳେ ସ୍ପେସ୍ ଟ୍ରାଭେଲ୍ସ ଏବେ ଲୋକଙ୍କୁ ମହାଦେଶରୁ ମହାଦେଶକୁ ରକେଟ୍ ଯାତ୍ରାର ଅନୁଭୂତି ଦେବାକୁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ବାସ୍ କିଛି ମିନିଟ୍ରେ ଆପଣ ବିଶ୍ୱର କୌଣସି ବି ଗୋଟିଏ କୋଣରୁ ଅନ୍ୟ କୋଣକୁ ଯାତ୍ରା କରିପାରିବେ ଏବଂ ଆପଣଙ୍କୁ ଶୁଣିଲେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଥିବ, ଆପଣଙ୍କୁ ଗୋଟେ ଅସମ୍ଭବ ଲାଗୁଥିବ, କିନ୍ତୁ ଏଲନ୍ ମସ୍କ ତାହା କରି ଦେଖାଇବାକୁ ଯାଉଛନ୍ତି। ମାତ୍ର କିଛି ମିନିଟ୍ରେ ଆପଣ ଗୋଟିଏ ମହାଦେଶରୁ ଅନ୍ୟ ମହାଦେଶରେ ପହଞ୍ଚିବେ। ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପରେ ଏହାର ସମସ୍ତ ରାସ୍ତା ସଫା ଦିଶୁଥିବା ଏଲନ୍ ମସ୍କ ସ୍ପଷ୍ଟ ଭାବରେ କହିଛନ୍ତି। ଅର୍ଥାତ୍ ବିଶ୍ୱବାସୀଙ୍କୁ ଚମକାଇ ଦେବ ମସ୍କର ଏହି ବଡ଼ ଯୋଜନା। ଯେତେବେଳେ ବିଶ୍ୱବାସୀଙ୍କୁ ଚମକାଇ ଦେବ ମସ୍କର ଏହି ଯୋଜନା, ଦଶନ୍ଧି ପୂର୍ବରୁ ଆପଣଙ୍କୁ କହି ରଖୁଛୁ, ଦଶନ୍ଧି ପୂର୍ବରୁ ଏଲନ୍ ମସ୍କ ମଧ୍ୟ ଏନେଇ ବଡ଼ ପ୍ଲାନିଂ ମଧ୍ୟ କରିଥିଲେ କି ସ୍ପେସ୍ ଏକ୍ସର 395 ଫୁଟର ଲମ୍ବର ଷ୍ଟେନଲେସ୍ ଷ୍ଟିଲ୍ ରକେଟ୍ ଏବଂ ଏହି ସ୍ୱତନ୍ତ୍ର ରକେଟ୍ରେ ବିଶ୍ୱର ଗୋଟିଏ କୋଣରୁ ଅନ୍ୟ କୋଣକୁ ଯାତ୍ରା କରାଯିବ। ଲଣ୍ଡନରୁ ନ୍ୟୁୟର୍କ ଆପଣ ଯଦି ଯିବେ, ମାତ୍ର ଆପଣ 39 ମିନିଟ୍ ସମୟ ଲାଗିବ, 39 ମିନିଟ୍ରେ ଆପଣ ପହଞ୍ଚିବେ। ସେହିପରି ଆପଣ ନ୍ୟୁୟର୍କରୁ ସାଙ୍ଘାଇ ମାତ୍ର 40 ମିନିଟ୍ ସମୟ ଲାଗିବ। ପୁରା ମହାକାଶ ଭିତରକୁ ଯିବ ନାହିଁ ରକେଟ୍, ପୃଥିବୀର କକ୍ଷପଥରେ ଯାତ୍ରା କରିବ ଷ୍ଟାରସିପ୍ ରକେଟ୍। ମାତ୍ର ଆଖି ପିଛୁଳାକେ ମହାକାଶର ଅନୁଭୂତି ପରେ ପୁଣି ଫେରିବ ପୃଥିବୀର ବାୟୁମଣ୍ଡଳରେ, ପୁଣି ପ୍ରବେଶ କରିବ ଷ୍ଟାରସିପ୍ ରକେଟ୍। ଏ ଷ୍ଟାରସିପ୍ ରକେଟ୍କୁ ନେଇକି ଅନେକ ଚର୍ଚ୍ଚା ହେଉଛି। ଯେତେବେଳେ ଆପଣଙ୍କୁ କହି ରଖୁଛୁ, ମସ୍କର ଏହି ଷ୍ଟାରସିପ୍ ରକେଟ୍ରେ ଦୁଃସାହସିକ ଯାତ୍ରା ହେବ। ଷ୍ଟାରସିପ୍ରେ ଆପଣଙ୍କୁ ବିମାନ ଯାତ୍ରା ପରି ସୁବିଧା ମିଳି ନପାରେ। ଆପଣଙ୍କୁ କହି ରଖୁଛୁ, ଆପଣ ଯେତେବେଳେ ଷ୍ଟାରସିପ୍ ରକେଟ୍ କଥା ଭାବୁଛନ୍ତି, ଆପଣ ଭାବୁଥିବେ ପ୍ରକୃତରେ ବିମାନରେ ଯେଉଁପରି ସବୁ ଫ୍ୟାସିଲିଟିସ୍ ମିଳେ, ଏ ଷ୍ଟାରସିପ୍ ରକେଟ୍ରେ ସେଇ ଫ୍ୟାସିଲିଟିସ୍ ମିଳିବ କି? କ'ଣ ସବୁ ସୁବିଧା ମିଳିବ, ଆମେ ବର୍ତ୍ତମାନ ଆପଣଙ୍କୁ କହିବାକୁ ଚାହୁଁଛୁ। ୟାର ଭିତରେ ଆପଣଙ୍କୁ ବିମାନ ଯାତ୍ରା ପରି ସୁବିଧା ମିଳି ନପାରେ। ବିମାନରେ ଯେମିତି ଖାଦ୍ୟ ପାନୀୟ ଏସବୁ ଆପଣଙ୍କୁ ସୁବିଧା ମିଳେ, ଷ୍ଟାରସିପ୍ ରକେଟ୍ରେ ସେସବୁ ହୁଏତ ମିଳି ନପାରେ, କିନ୍ତୁ ଟାକ୍ଟିକାଲ ବାଥରୁମ୍ ରହିବ। ଆପଣଙ୍କୁ କହି ଦେଉଛୁ, ଏଇ ଯେଉଁ ଏଥିରେ ରକେଟ୍ରେ ଏଥିରେ ଟାକ୍ଟିକାଲ ବାଥରୁମ୍ ରହିବ। ବାସ୍ତବରେ ଷ୍ଟାରସିପ୍ ରକେଟ୍ର ଯୋଜନାକୁ ଏଲନ୍ ମସ୍କ ମଙ୍ଗଳ ଗ୍ରହକୁ ମଣିଷ ପଠାଇବାର ଟାର୍ଗେଟ ଆରମ୍ଭ କରିଥିଲେ। ଏହାପରେ ଏହା ବିଶ୍ୱ ଭ୍ରମଣ ଉଦ୍ଦେଶ୍ୟରେ ବ୍ୟବହାର କରିବାକୁ ମନ ବଳାଇଛନ୍ତି, ଯାହାକି କିଛି ମିନିଟ୍ରେ ଆପଣଙ୍କୁ ପୃଥିବୀର କୌଣସି ଗୋଟିଏ କୋଣରୁ ଅନ୍ୟ ମହାଦେଶରୁ ଅନ୍ୟ ଏକ ମହାଦେଶକୁ ନେଇ ପହଞ୍ଚାଇ ଦେବ। ସବୁଠାରୁ ଚମତ୍କାର କଥା ଏଇଆ ହେଉଛି କି ଏଲନ୍ ମସ୍କ ଏହି ସ୍ପେସ୍ ଏକ୍ସ ବିମାନଟି ଘଣ୍ଟା ପ୍ରତି 16,700 କିଲୋମିଟର ବେଗରେ ଗତି କରିବ। କିଛି କ୍ଷଣରେ ପୃଥିବୀରୁ ମହାକାଶ, ପୁଣି ମହାକାଶରୁ ପୃଥିବୀର ବାୟୁମଣ୍ଡଳକୁ ପ୍ରବେଶ କରି ମହାକାଶ ଯାତ୍ରାର ଏକ ଚମକପ୍ରଦ ଅନୁଭୂତି ଯାତ୍ରୀଙ୍କୁ ପ୍ରଦାନ କରିବ ଏଲନ୍ ମସ୍କ ଏହି ସ୍ପେସ୍ ରକେଟ୍। ଇଏ ଗୋଟେ ଆମେ କହିପାରିବା ବିମାନ ଯାତ୍ରା ଇତିହାସରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛନ୍ତି। ଯେତେବେଳେ ଷ୍ଟାରସିପ୍ ରକେଟ୍ ଆସିବାକୁ ଯାଉଛି, ଏଲନ୍ ମସ୍କ ଗୋଟେ ନୂଆ ଯୋଜନା କରୁଛନ୍ତି, ଆପଣ ଆଖି ପିଛୁଳାକେ ବିଶ୍ୱ ଭ୍ରମଣ କରିପାରିବେ। ଆଗକୁ ବିମାନର ସ୍ଥାନ ନେବ କି ମହାକାଶ ଏଇ ଯେଉଁ ରକେଟ୍? ଅଶ୍ୱିନୀ ସାହୁ ମୋ ସହଯୋଗୀ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଅଶ୍ୱିନୀ, ଇଏ ଗୋଟେ ବିମାନ ଇତିହାସରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେବ ବୋଲି କୁହାଯିବ କି ଏବଂ ବିମାନର ଜାଗା ନେଇପାରେ କି ଆଗକୁ ଭବିଷ୍ୟତରେ ଏଇ ଷ୍ଟାରସିପ୍ ରକେଟ୍? ଏଲନ୍ ମସ୍କ ଇଏ ଗୋଟେ ଚମକେଇ ଦେଲା ଭଳି ଗୋଟେ ବଡ଼ ପ୍ଲାନିଂ କରୁଛନ୍ତି। ଆମେ ଶୁଣିଲେ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ବାସ୍ତବ ରୂପ ଦେବାକୁ ଏଲନ୍ ମସ୍କ କ'ଣ ପ୍ଲାନିଂ କରୁଛନ୍ତି ଅଶ୍ୱିନୀ?
ସ୍ୱାଗତିକା, ଇଏ ନିଶ୍ଚିତ ଭାବରେ ଏକ ମାନେ ଚମକଦାର ଖବର, ଯାହା ସମସ୍ତେ ଶୁଣିବା ମାତ୍ରେ ଚମକି ପଡିବେ। କାରଣ ଆମେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯଦି ଆମେ ଚିନ୍ତା କରିବା, ଭୁବନେଶ୍ୱରରୁ ଦିଲ୍ଲୀ ଯିବାକୁ ତାହେଲେ ଆମକୁ କିଛି ଘଣ୍ଟା ଲାଗୁଛି। କିନ୍ତୁ ଆପଣ ଭାବନ୍ତୁ, ଆମେରିକାରୁ ଚୀନ ଆସିବାକୁ ହବ, ତାହେଲେ ମାତ୍ର ଅଧଘଣ୍ଟା ଭିତରେ ଏହା ସମ୍ଭବ ହେଇପାରିବ।
ଯେ କେହି ଶୁଣିବେ ସେ ତାଙ୍କର ମନ ବି ରୋମାଞ୍ଚିତ ହେଇଯିବ। କିନ୍ତୁ ଏହାକୁ କରି ଦେଖିବା ପାଇଁ ଯୋଜନା କରୁଛନ୍ତି ଏଲନ ମସ୍କ। ସେ ଏଭଳି ଜଣେ ବ୍ୟକ୍ତିତ୍ୱ ଯିଏକି ଆମେ ସାଧାରଣତଃ ଜାଣିଥାଉ ଯେ ମହାକାଶଚାରୀ ମାନେ କେବଳ ମହାକାଶକୁ ଯାଇଥିଲେ, କିନ୍ତୁ ସେ ସାଧାରଣ ଲୋକଙ୍କୁ ନେଇ ମହାକାଶରେ ପହଞ୍ଚାଇ ପୁଣି ଫେରାଇ ଆଣିଥିଲେ। ଅର୍ଥାତ ମହାକାଶକୁ ଏକ ଟୁରିଜିମର ରୂପ ସେ ଦେଇଯାଇଛନ୍ତି। ଏହା ସଫଳ ହେଇଛି। ଆଗାମୀ ଯୋଜନା ଥିଲା ମଙ୍ଗଳ ମିଶନ। ମଙ୍ଗଳକୁ ସାଧାରଣ ଲୋକଙ୍କୁ ପଠେଇବା ପାଇଁ ସେ ଯୋଜନା କରୁଥିଲେ। ଏଇ ଯୋଜନା ଭିତରେ ତାଙ୍କର ମନକୁ ଆସିଛି ଯେ ଗୋଟିଏ ମହାଦେଶରୁ ଆଉ ଗୋଟିଏ ମହାଦେଶକୁ ମାତ୍ର ଗୋଟିଏ ଘଣ୍ଟାରୁ କମ ସମୟ ଭିତରେ, ଅର୍ଥାତ ନ୍ୟୁୟର୍କରୁ ସାଙ୍ଘାଇକୁ ବର୍ତ୍ତମାନ ଯାତ୍ରା କରିହବ, ନ୍ୟୁୟର୍କରୁ ଲଣ୍ଡନକୁ ଯାତ୍ରା କରିହବ। ତେଣୁ ଏ ଯୋଉ ଯୋଜନା କରାଯାଇଛି ଯେ 30 ମିନିଟ, 40 ମିନିଟ, ଏସବୁ ସମ୍ଭବ ହବ କେମିତି, ଏହା ହିଁ ହେଉଛି ସବୁଠୁ ବଡ ପ୍ରଶ୍ନ। ଅର୍ଥାତ ସେ ଯୋଉ ବିମାନ ବ୍ୟବହାର କରାଯିବ, ବିମାନରେ ଲାଗିବ ମହାକାଶ ରକେଟର ଇଞ୍ଜିନ। ଯଦି ମହାକାଶ ରକେଟର ଇଞ୍ଜିନ ଲାଗୁଛି, ତେବେ ଏହାର ବେଗ ସାଧାରଣ ଯାନର ବା ଯୋଉ ଆମେ ବିମାନ କହୁଛେ ତାର ବେଗ ଠାରୁ ଅଧିକ ହବ, ପାଖାପାଖି 16,700 ମାଇଲ।
ବିଶ୍ୱବାସୀଙ୍କୁ ଚମକେଇ ଦେଇଛି ମସ୍କ ଯୋଜନା ଅଶ୍ୱିନୀ। କିଛି କ୍ଷଣରେ ପୃଥିବୀରୁ ମହାକାଶ, ପୁଣି ମହାକାଶରୁ ପୃଥିବୀର ବାୟୁମଣ୍ଡଳକୁ ପ୍ରବେଶ କରି ମହାକାଶ ଯାତ୍ରାର ଗୋଟେ ଚମକପ୍ରଦ ଅନୁଭୂତି ଯାତ୍ରୀଙ୍କୁ ଇଏ ପ୍ରଦାନ କରିବ ବୋଲି ଆଗାମୀ ଭବିଷ୍ୟତରେ କୁହାଯାଇପାରିବ କି?
ନିଶ୍ଚିତ ଭାବରେ ଏହା ହିଁ ଆଗାମୀ ସ୍ୱପ୍ନ ରହିଛି ଏବଂ ଏହା ଯେତେବେଳେ ସମ୍ଭବ କରିବାକୁ ହେଲେ ଅନେକ, ଯେତେବେଳେ ଏଇ ଧରଣର କାର୍ଯ୍ୟକ୍ରମ କରାଯାଏ, ଏଥିରେ ଅନେକ ଅନୁମତି ଦରକାର ଥାଏ। ବର୍ତ୍ତମାନ ଆମେରିକାରେ ସରକାର ବଦଳିଛନ୍ତି, ଟ୍ରମ୍ପଙ୍କର ଅତ୍ୟନ୍ତ ନିକଟତମ ବନ୍ଧୁ ଅଛନ୍ତି ଏଲନ ମସ୍କ। ତେଣୁ ସରକାରୀ ସ୍ତରରେ ଯୋଉ ଅନୁମତି ତାଙ୍କର ବାଧକ ହେବ ନାହିଁ। ଦ୍ୱିତୀୟ କଥା ହଉଛି, ଏଲନ ମସ୍କ ଆରମ୍ଭ କରିଥିଲେ ଗୋଟେ ମଙ୍ଗଳ ମିଶନ ଦିଗରେ କାମ କରୁଥିଲେ। ବର୍ତ୍ତମାନ ସେଇ ମଙ୍ଗଳ ମିଶନରୁ ଏଇ ନୂଆ ଚିନ୍ତାଧାରା ସୃଷ୍ଟି ହେଇଛି ଯେ ମୁଁ କିଛି ମିନିଟରେ ଗୋଟିଏ ମହାଦେଶରୁ ଆଉ ଗୋଟେ ମହାଦେଶକୁ ଲୋକଙ୍କୁ ପହଞ୍ଚେଇବି। ଏହା ସମ୍ଭବ ହେବ କେମିତି ନା ଯେମିତି ରକେଟ ମହାକାଶକୁ ଯାଉଛି, ଏଠି ବିମାନ ଯାତ୍ରା ସେଇଭଳି ହବ। ଅର୍ଥାତ ଏହା ପୃଥିବୀରୁ ଲଞ୍ଚ ହବ, ବାୟୁମଣ୍ଡଳ ପାର କରି ମହାକାଶକୁ ଯିବ, ପୁଣି ମହାକାଶରୁ ପୁଣି ଆଉଥରେ ପୃଥିବୀର ବାୟୁମଣ୍ଡଳକୁ ପୁଣି ପ୍ରତ୍ୟାବର୍ତ୍ତନ କରିବ। ଅର୍ଥାତ ପୃଥିବୀର ମାଧ୍ୟାକର୍ଷଣ ଶକ୍ତିକୁ ପାର କରି ପୁଣି ଆଉଥରେ ସେ ପୁଣି ବାୟୁମଣ୍ଡଳକୁ ପ୍ରବେଶ କରିବ। ତେଣୁ ରକେଟ ଯେଭଳି ଢଙ୍ଗରେ କାମ କରିଥାଏ, ଏଠି ରକେଟର ବିଜ୍ଞାନକୁ ବ୍ୟବହାର କରି ସେ ଏକ ଷ୍ଟାରସିପ୍ ତିଆରି କରିବାକୁ ଯାଉଛନ୍ତି, ଯାହାର ଚୂଡାନ୍ତ ହୋଇନାହିଁ, କିନ୍ତୁ ଆଗକୁ ଆହୁରି ଏ ଦୃଶ୍ୟପଟ ଚିତ୍ର ସ୍ପଷ୍ଟ ହବ। ବିମାନରେ କଣ କଣ ସୁବିଧା ରହୁଛି, ଷ୍ଟାରସିପରେ କଣ କଣ ସୁବିଧା ରହିବ, ଅଧଘଣ୍ଟାର ଯାତ୍ରାରେ କେଉଁ କେଉଁ ମାନେ ଯାତ୍ରା କରିପାରିବେ।
କେତେ ଶୀଘ୍ର ଆସିପାରେ? କାହିଁକି ନା ସାଧାରଣ ଲୋକମାନେ ଯେଉଁମାନେ ଶୁଣୁଛନ୍ତି ସେମାନେ ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି। କେତେ ଶୀଘ୍ର ଆସିପାରେ ରକେଟ, ଯାହାକୁ ସମସ୍ତେ ଗୋଟେ ଉତ୍ସୁକତାର ସହିତ ଅଶ୍ୱିନୀ ଅପେକ୍ଷା କରିଛନ୍ତି? ଇଏ ବିମାନର ସ୍ଥାନ ନେବ କି ଷ୍ଟାରସିପ୍ ରକେଟ, ଯାହାକୁ ନେଇକି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। କିନ୍ତୁ ଏଲନ ମସ୍କ ଟ୍ରମ୍ପ ରାଷ୍ଟ୍ରପତି ହେବା ନିର୍ବାଚିତ ହେବା ପରେ ଏକଦମ ଉତ୍ସାହିତ ହୋଇ ଏଭଳି ଗୋଟେ ବଡ଼ ଡିସିସନ ନେଇଛନ୍ତି ଏବଂ ଆଗକୁ ଉଡ଼ାଣ ବ୍ୟବସ୍ଥା ବଦଳିଯିବ କି, ଏ ପ୍ରଶ୍ନ ମଧ୍ୟ ଉଠିଲାଣି। ଧନ୍ୟବାଦ ଅଶ୍ୱିନୀ।